ବିଜେପି ନେତାଙ୍କ ଭାଷଣ ପାଇଁ ମୋଦି ହେଲେଣି ହଇରାଣ। ପ୍ରଥମେ ମୋହନ ମାଝୀଙ୍କ ଭାଷଣକୁ ନେଇ ସାଂଘାତିକ ଟ୍ରୋଲ, ଏବେ ପୁଣି ମୋହନଙ୍କ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ନକର ଝୁକା ବାଣୀ।
नजर झुका कर बात नहीं करेंगे।
ବିଜେପି ନେତାଙ୍କ ଭାଷଣ ଲେଖୁଛି କିଏ ପଚାରିଲେଣି ଲୋକେ। ମୋଦିଙ୍କୁ ଖୁସି କରିବା ଚକରରେ ଭାରି ଲୋକହସା ଡବଲ ଇଞ୍ଜିନ୍ ସରକାର। ଦର୍ଶକ ବନ୍ଧୁ, ବିଜେପି ନେତାଙ୍କ ଭାଷଣକୁ ନେଇ ଅନେକ ଭିଡ଼ିଓ ଭାଇରାଲ ହେଉଥିବାର ଦୃଶ୍ୟ ଆପଣ ନିଶ୍ଚୟ ଦେଖୁଥିବେ। କେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ କେତେବେଳେ ଅମିତ ଶାହା ତ ଆଉ କେତେବେଳେ ଅନ୍ୟ କୌଣସି ବରିଷ୍ଠ ନେତା, ଆଉ ଏବେ ଏବେ ନୂଆ କରି ହିନ୍ଦୀ କହୁଥିବା ଓଡ଼ିଆ ନେତାଙ୍କ ଭାଷଣ ଆଉ ତାକୁ ନେଇ ଟ୍ରୋଲ ହେଉଥିବାର ଦୃଶ୍ୟ ଦର୍ଶକଙ୍କୁ ଭାରି ମନୋରଞ୍ଜିତ କରେ। ଏବେ ଠିକ୍ ସେମିତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଥରେ ନଜର ପକାନ୍ତୁ ଏ ମଜାଦାର ଭିଡ଼ିଓ ଉପରେ।
ପ୍ରଥମରୁ ମୋଦିଜୀ କହିଛନ୍ତି, हम किसी से नजर झुका कर बात नहीं करेंगे, नजर मिलाकर बात करेंगे।
ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବା ପରେ ଜଣେ ଦର୍ଶକ ଲେଖିଛନ୍ତି, ନଗର ନା ଏନ୍ଏସି ଟିକେ ବୁଝେଇକି ଆଉ ଟିକେ କହିବାକୁ ଅନୁରୋଧ। ତ ଅନ୍ୟ ଜଣେ ମଜାଳିଆ ଢଙ୍ଗରେ ଲେଖିଛନ୍ତି, ପାଗେଳାଟା ତା କଥା ଧରିଲେ ହେବ। ସେମିତି ଆହୁରି ଅନେକ କମେଣ୍ଟ ରହିଛି, ଯଥା ନକର ମାନେ ଆଳୁପା, ବାଇଆଟା, ଏମିତି ଅନେକ ଅଟ୍ଟହାସ୍ୟଜନକ ମନ୍ତବ୍ୟ। ତେବେ ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭାଷଣକୁ ନେଇ ଅନେକ ପରିହାସଜନକ ମନ୍ତବ୍ୟ ଦିଆଯାଇଥିଲା।
और ओडिशा के लोगों के लिए आपकी श्रद्धा से हम सब परिचित हैं। हमारी सरकार आने के बाद आपने 7 बार ओडिशा गश्त किए हैं। पिछले साल आपके जन्मदिन पर आप ओडिशा आए थे और हमारे माताओं और बहनों के लिए सुभद्रा योजना का शुभारंभ किए थे। आज इस योजना के तहत 1 करोड़ से भी ज्यादा माताओं और बहनों को सालाना 10,000 रुपये का सहयोग मिल रहा है। एक आदिवासी
ଏବେ ଠିକ୍ ସେମିତି ପ୍ରଥମରୁ ମୋଦିଜୀ କହିଛନ୍ତି, ନକର ଝୁକା କର ବାତ ନାହିଁ କରେଙ୍ଗେ, ନକର ମିଲା କର ବାତ କରେଙ୍ଗେ କହିଥିବା ମନ୍ତ୍ରୀ କୃଷ୍ଣଚନ୍ଦ୍ର ବାବୁଙ୍କ ଛୋଟିଆ କ୍ଲିପ୍ଟିକୁ
नजर झुका कर बात नहीं करेंगे।
ପୋଷ୍ଟ କରାଯାଇ ପରିହାସଜନକ ମନ୍ତବ୍ୟ ଲେଖାଯାଇଛି, ଯାହାକୁ ନେଇ କିଛି ଲୋକ ମଜା ଉଠାଉଥିବା ବେଳେ ବିଜେପି ଖୁବ୍ ବଦନାମ ହେଉଛି। ତେବେ ଦର୍ଶକ ବନ୍ଧୁ, ଏକଥା ଆମେ କହିବାର କାରଣ, ଯଦି ହିନ୍ଦୀ କହି ଆସୁନି ତେବେ ଓଡ଼ିଆ ଅସ୍ମିତା କଥା କହୁଥିବା ଓଡ଼ିଆ ନେତାମାନେ ନିଜ ମାତୃଭାଷା ଓଡ଼ିଆକୁ ଅସମ୍ମାନ କରିବା ସହ ରାଷ୍ଟ୍ରୀୟ ଭାଷା ହିନ୍ଦୀର ମଜାକ ବନାଉଛନ୍ତି କାହିଁକି? ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଖୁସି କରିବାକୁ ଯାଇ ନିଜେ ଲୋକହସା ହେବା କ'ଣ ନିହାତି ଜରୁରୀ? ଆପଣଙ୍କ ମର୍ମ ବିଦାରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଏ ବେଖିଆଲି ନୀତି ପାଇଁ ସାଧାରଣ ଲୋକେ ପଥଭ୍ରଷ୍ଟ ହେଉଛନ୍ତି। ଯଦି ଜଣେ ଜନନାୟକ, ରାଜନେତା ବା ଜନପ୍ରତିନିଧି ହୋଇ ଏଭଳି ମଜାକର ପାତ୍ର ବନନ୍ତି, ତେବେ ସମାଜ ଆପଣଙ୍କଠୁ କ'ଣ ଶିଖିବ? ଆପଣଙ୍କ ପାଇଁ ଭାଷଣ ଲେଖୁଥିବା ଲୋକଟି ପ୍ରକୃତରେ ଦୋଷୀ ନା ଆପଣ ନିଜ ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି? ଆପଣମାନଙ୍କ ଠାରୁ ଜନତା ଅନେକ କିଛି ଆଶା କରନ୍ତି। ଆପଣ ବିକାଶର ଗତି ତୀବ୍ର କଲେ ପ୍ରଧାନମନ୍ତ୍ରୀଙ୍କ ସାବାସୀ ଆପେ ଆପେ ମିଳିଯିବ। ଆପଣଙ୍କୁ ସୁଧାରିବା ଆମ ପ୍ରୟାସ।
ଓଡ଼ିଶାକୁ ଆସି ଆମକୁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ଓଡ଼ିଶାକୁ ଭାରତବର୍ଷରେ ଏକ ଆଗୁଆ ଜିଲ୍ଲା ହିସାବରେ, ଆଗୁଆ ଜିଲ୍ଲା ହିସାବରେ, ଆଗୁଆ ଜିଲ୍ଲା ହିସାବରେ ଆଗକୁ ନେବା ପାଇଁ ଆମକୁ ଆଶୀର୍ବାଦ ବି କରିଛନ୍ତି।
ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଯେ ଓଡ଼ିଆ ନେତାମାନଙ୍କୁ ଯଦି ହିନ୍ଦୀ କହି ଆସୁନି ତେବେ ହିନ୍ଦୀ ଶିଖିବାର ଆବଶ୍ୟକତା ରହିଛି ନା ଆଦୌ ହିନ୍ଦୀ ନ କହି ନିଜ ମାତୃଭାଷା ଓଡ଼ିଆରେ ଭାଷଣ ଦେଲେ ଅତି ଉତ୍ତମ ହୁଅନ୍ତା ବୋଲି ଆପଣ ଭାବୁଛନ୍ତି? ଯଦି ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସି ଓଡ଼ିଶା ଲୋକଙ୍କୁ ଦୁଇ ପଦ ଓଡ଼ିଆରେ ସମ୍ବୋଧନ କରି ଓଡ଼ିଶାବାସୀଙ୍କୁ ଖୁସି କରିବାକୁ ଚେଷ୍ଟା କରୁଛନ୍ତି ବା ଓଡ଼ିଶା ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି, ତେବେ ଓଡ଼ିଶାର ନେତା ହୋଇ କାହିଁକି ହିନ୍ଦୀ ପ୍ରତି ଏତେ ଆକୃଷ୍ଟ? ଯଦି ହିନ୍ଦୀ କହି ଆସୁନି ତେବେ ହିନ୍ଦୀ ଶିଖିବାର ଆବଶ୍ୟକତା ରହିଛି, ନଚେତ୍ ନିଜ ମାତୃଭାଷାକୁ ସମ୍ମାନ ଦେଇ ଓଡ଼ିଆରେ ଭାଷଣ ଦେଲେ କିଛି ଅସୁବିଧା ହେବ ନାହିଁ ବୋଲି ଅନେକ ରାଜନୈତିକ ବିଶେଷଜ୍ଞ ମତ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ, ସେମାନଙ୍କର ଏ ପରିହାସଜନକ ଭାଷଣ ଲୋକଙ୍କୁ କିଭଳି ଭାବରେ ପଥଭ୍ରଷ୍ଟ କରୁଛି, ଜନତାଙ୍କର ନେତାଙ୍କ ପ୍ରତି ଭରସା ଉଠିଯାଉଛି ନା ବିଜେପି କେବଳ ବଦନାମ ହେଉଛି, ୟା ଛଡ଼ା ଆଉ ଅନ୍ୟ କିଛି ନୁହେଁ? ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,